ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ଏକଦମ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ପୁରା 2 ସପ୍ତାହ ହେଇଗଲାଣି ଭିଡ଼ିଓ ଆସୁନଥିଲା। ତ ମୋ ଦେହ ବି ଭଲ ନଥିଲା ଆଉ ମାନେ ଟାଇମ୍ ବି ମିଳୁନଥିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। କିନ୍ତୁ ଆଜିଠୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ। ବେଶୀ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ।
चले एक काम कर, 200 रुपए दे और 50 रुपए काट ओवर एक्टिंग।
ସେଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଚଢ଼େଇ ସେଇଠି ଅଛନ୍ତି, ବହୁତ ସାରା ଚଢ଼େଇ ସେଇଠି ଅଛନ୍ତି। ଚଲୋ, ଗୋଲାପ ଫୁଲ କେତେ ସୁନ୍ଦର ଫୁଟୁଛି ଦେଖିପାରୁଥିବ। ସବୁଦିନ ଫୁଟୁଛି, ଏବେ ଶୀତ ଦିନ ଆସିଗଲାଣି, ସବୁଦିନ ଫୁଟୁଛି। ଗୁଡ୍ ମର୍ଣ୍ଣିଂ ତମକୁ, ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲଟା ଫୁଟୁଛି, ପୁରା ମସ୍ତ ଫୁଲ ଫୁଟୁଛି, ପୁରା ସବୁ ଇଏରେ ଫୁଲ ଫୁଟୁଛି। ଆଉ ତମକୁ ବି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଗୋଲାପ ଭାଇର ସବୁଦିନ ଫୁଲ ଫୁଟୁଛି, ଏବେ ତମକୁ ବି ଗୁଡ୍ ମର୍ଣ୍ଣିଂ। ଆଉ ତମକୁ ବି ବହୁତ ସାରା ଗୁଡ୍ ମର୍ଣ୍ଣିଂ। ହଁ, ଏଠି ବି ଦେଖିପାରୁଥିବ କେତେ ସୁନ୍ଦର ଫୁଲଟା ଫୁଟୁଛି ପୁରା। ମର୍ଣ୍ଣିଂ ଗୋଲାପ ଭାଇ, ତମକୁ ବି ଗୁଡ୍ ମର୍ଣ୍ଣିଂ, ତମକୁ ବି ଗୁଡ୍ ମର୍ଣ୍ଣିଂ। ଆଉ ଲେମ୍ବୁ ଭାଇଙ୍କୁ ବି ଗୁଡ୍ ମର୍ଣ୍ଣିଂ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି କରିବାନି, ଏବେ ଯିବା ଯାଇକି ବ୍ରସ୍ କରିବା। ଆଉ ବ୍ରସ୍ କରିବାନି, ଚାଲନ୍ତୁ ଏବେ ଭାତ ବସେଇଦେବା। ମାନେ ମୁଁ ଏକା ଖାଇବା ପାଇଁ ଭାତ ବସେଇବି। ତ ଚାଲନ୍ତୁ ଭାତ ବସେଇକି ତାପରେ ଯିବା ବ୍ରସ୍ କରିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 8ଟା। ଆଜି ଟିକେ ଉଠିବ ଟିକେ ଲେଟ୍ ହେଇଗଲା, ତ ଟାଇମ୍ ହେଲାଣି 8ଟା। ତ ଚାଲନ୍ତୁ ଏବେ ଯିବା ଭାତ ବସେଇବା। ଏଇଟାରେ ଡାଲି ନେବା ଆଉ ଏଇଟା ଭାତ। ଦେଖିପାରୁଥିବେ ସେ ବି ଆଳୁ ଛଡ଼ଉଛି। ଆଳୁ ଗୋଟେ ଭାତରେ ପକେଇଦେବା। ଭାତ, ଡାଲି ଆଉ ଆଳୁ ଚୋଖା ଆଉ ଅଣ୍ଡା ଭଜା। ଆମର ତ ଜାଣିଥିବେ ଭାଇ, ପୁରା ପରମାନେଣ୍ଟ ଖାଇବା, ବହୁତ ସର୍ଟକଟ୍। ସେଥିପାଇଁ ଆଉ କିଛି ମୁଁ ଦ୍ୱିପହରେ କରେନି, ତ ଟିକେ ଜଲ୍ଦି ଜଲ୍ଦି ସରିଯିବ, ତ ସେଥିପାଇଁ ମୁଁ ସେଇଟା କରିଦିଏ, ସୁବିଧା ଟିକେ ହୁଏ ତ ସେଥିପାଇଁ। ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବ୍ରସ୍ କରିବା ପାଇଁ। ତ ଏବେ ତ ଭାତ ତ ବସେଇ ଦେଇକି ପଳେଇ ଆସିଲି, ଏବେ ଯିବା ବ୍ରସ୍ କରିକି ଆସିଲେ ତାପରେ ଦେଖିବା ଭାତ ହେଇଥିବ, ଭାତରୁ ପାଣି କାଢ଼ିଦେବା, ନହେଲେ ଗାଧୋଇବାକୁ ପଳେଇବା। ଆଉ ବେଶୀ ଡେରି ହେବନି, ଟାଇମ୍ ହେବନି କିଛି। ଟାଇମ୍ ତ ହେଇଗଲାଣି 8:30 ହେଇଗଲାଣି। ଟାଇମ୍ଟା ଜଲ୍ଦି ଜଲ୍ଦି ବହୁତ ଜଲ୍ଦି ପଳେଇ ଯାଉଛି, କିଛି ବୁଝି ହେଉନି, ଜଲ୍ଦି ଜଲ୍ଦି ଘାଇଁ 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 ପଳେଇ ଯାଉଛି। ଚାଲ ଦେଖିବ ତ ଫ୍ରେଣ୍ଡସ୍, ଆଜି ପୁରା ପାଗ ବି ଆଜି ବର୍ଷା ପାଗ କରୁଛି ଆଉ ଖରା ବି ଏପଟେ ହେଲାଣି, ମାନେ ଆଜି ଥଣ୍ଡା ବି ଲାଗୁଛି ଟିକେ। ଆଜି ବହୁତ ଥଣ୍ଡା ପଳେଇ ଆସିଲା ବୋଧେ, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ନହେଲେ ସବୁଦିନ ଗରମ ଗରମ ଲାଗେ, ମାନେ ଗରମ ଟିକେ ଲାଗେ, କିନ୍ତୁ ଆଜି ପୁରା ଥଣ୍ଡା ଲାଗୁଛି। ବେଶୀ ନୁହଁ, ବସ୍ ଟିକେ ଟିକେ, ସେ ଟିକେ ଟିକେ ତା ଥଣ୍ଡା ଜୋର ବଢ଼ିଯିବ। ଆଉ ଚାଲ ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ବ୍ରସ୍ କରା ସରିଗଲା, ଏବେ ଯିବା ଦେଖିବା ଭାତ ଯେଉଁ ବସେଇଥିଲି ତାର ଏବେ ହାଲତ କେମିତି କ'ଣ ଅଛି ଦେଖିବା ଯାଇକି। ଆରେ ବାପରେ, ଭାତ ବି ହେଇଗଲାଣି। ଚାଲ ଦେଖାଉଛି।
ଦେଖିପାରୁଥିବେ, ଭାତ ବି ଏଠି ପୁରା ଭଲସେ ହେଇଗଲାଣି। ଭାତରେ ଟିକେ ପାଣି ବି ଦେଇଦେବା। ତ ଭାତ ତ ଏବେ ଧର ହେଇଯିବ କିଛି ସମୟ ପରେ। ଚାଲନ୍ତୁ, ଆମେ ଯିବା ଏବେ, ଯାଇକି ଗାଧେଇକି ପଳେଇ ଆସିବା। ଗାଧେଇକି ପଳେଇ ଆସିବା ଭିତରେ ହେଇଯାଇଥିବ ଭାତ। ଅଣ୍ଡା ଭୁଜିଆ, ଆଳୁ ଚୋଖା ସେ ଆସିଲେ ଦ୍ୱିପହରକୁ କରିବା। ଏବେ ଖାଲି ଭାତ ଡାଲିଟା କରିଦେଇକି ପଳେଇବା, କାହିଁକିନା ଟାଇମ୍ ବି ଏତେ ହେବନି ସବୁ କରିବା ପାଇଁ। ସବୁ କଲେ ବି ଟେଷ୍ଟ ହେବନି। ସେଥିପାଇଁ ମୁଁ ଖାଲି ଡାଲିଟା କରିଦେଲି, କାହିଁକିନା ଆସିକି ପୁଣି ଗରମ ବି କରିହେବ। ଚାଲନ୍ତୁ, ଏବେ ଗାଧେଇ ପଡ଼ିବା। ଚାલો ଫ୍ରେଣ୍ଡ, ମାନେ ଆଜି ଏତେ ଥଣ୍ଡା ଲାଗୁଛି, ମାନେ ସବୁଦିନ ମୁଁ ଗାଧେଇ ଥଣ୍ଡା ଲାଗେନି, ଆଜି କିନ୍ତୁ ବହୁତ ଜୋର ଥଣ୍ଡା ଲାଗୁଛି ଭାଇ। କ'ଣ କହିବି, ଶୀତ ଲାଗୁଛି ରେ। ବହୁତ ଜୋର, ବହୁତ ଜୋର ଥଣ୍ଡା ଲାଗୁଛି, ଭୟାନକ ଜୋର ଭାଇ ଥଣ୍ଡା ଲାଗୁଛି। ଆରେ ୟାର, ମାନେ ଭୟାନକ ଥଣ୍ଡା ଲାଗୁଛି, କିଛି କହିହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଏବେ ଭାତ ହେଇଛି କି ନାହିଁ, ଜଲ୍ଦି ଦେଖିନେବା। ହଁ, ଭାତ ହେଇସାରିଲା ପରେ ରୋଷେଇ କରି ତାପରେ ଖାଇ ନେବା। ଖାଇ ନେଇକି ପୁଣି ଡ୍ୟୁଟି ଯିବା। ଟାଇମ୍ ଆସିକି 9ଟା ହେଇଗଲାଣି। ଚାଲନ୍ତୁ, ଦେଖିପାରୁଥିବ, ଷ୍ଟପ୍ କରିଦେବା। ଭାତ ବି ଆମର ଏବେ ହେଇଯିବ। ତ ଭାତ ଦେଖିନେବା ଏବେ ହେଇଛି କି ନାହିଁ। ଏବେ ଭାତ ଦେଖି ସାରି ତାପରେ ଭାତରୁ ପାଣି କାଢ଼ିଦେବା। ଭାତ ହେଇଗଲାଣି। ଭାତରେ ଏବେ ପାଣି କାଢ଼ିଦେବା। ଚାଲ। ଦେଖିପାରୁଥିବ, ଆମ ରୁମ୍ର ହାଲତ କିଛି ଏମିତି ଅଛି, ସବୁଆଡ଼େ ନଙ୍ଗୁରା। ତ ଦେଖିପାରୁଥିବ, ଡାଲି ଆମର ଏବେ ହେଇଗଲାଣି। ତ ବଢ଼େଇ ଦେବି ଗ୍ୟାସ୍ଟା, ମାନେ ଇଣ୍ଡକ୍ସନ୍କୁ, ଏବେ ଜଲ୍ଦି ହେଇଯିବ। ଏବେ ଜଷ୍ଟ ପାଣି ଦେଇଦେବା। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ସରିଗଲା। ଏବେ ଡ୍ୟୁଟି ଯିବା। ଡ୍ୟୁଟି ଯିବା ପାଇଁ 10 ମିନିଟ୍ ବାକି ଅଛି। ଡ୍ରେସ୍ ଚେଞ୍ଜ କରିକି ତାପରେ ଯିବା। ଆଉ ମୁଁ ଭିଡ଼ିଓଟି ବେଶୀ ବଡ଼ କରିବା ପାଇଁ ଚାହୁଁନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ, ମାନେ ମିନି ବ୍ଲଗ୍ଟି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏବେ ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।